Good morning. ଆଜି ସକାଳୁ ସକାଳୁ ମୁଁ ଟିକେ ଆମ ବାରିଆଡ଼େ ବୁଲିବାକୁ ଆସିଥିଲି। ବହୁତ ଦିନ ହେଲାଣି ମୁଁ ଆମ ବାରିକି ଆଉ ବୁଲିବାକୁ ଆସିପାରିନି। ଗଛ ଗୁଡ଼ିକ ବି ସବୁ ଶୁଖି ଯାଇଥିଲା। ହେଲେ ଏବେ କିଛି ଦିନ ଲଗାତାର ବର୍ଷା ହେଇ ସବୁ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ପତ୍ର କଅଁଳିଆ ସାଙ୍ଗେ ସାଙ୍ଗେ ଫୁଲ ବି ଫୁଟିଥିଲା। ତାକୁ ଦେଖି ବହୁତ ଖୁସି ବି ଲାଗିଥିଲା। ଦେଖନ୍ତୁ, ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମନ୍ଦାର ଫୁଲ, ରଙ୍ଗଣୀ ଫୁଲ, ବିଭିନ୍ନ ପ୍ରକାର ଫୁଲରେ ମୋ ଗଛ, ମୋ ଗାର୍ଡ଼େନଟା ବହୁତ ସୁନ୍ଦର ଦେଖାଯାଉଥିଲା। ୟେଲୋ, ହ୍ୱାଇଟ୍, ପିଙ୍କ ରଙ୍ଗଣୀ ଫୁଲ ବହୁତ ସୁନ୍ଦର ଭାବେ ଫୁଟିଥିଲା। ଏଇଟା ହେଉଛି ଆମ ଛୋଟ ପୋଖରୀଟା। ଆଉ ପୋଖରୀରେ ଦେଖନ୍ତୁ କେମିତି ନନା ଆସିକି ମାଛକୁ ଖାଇବାକୁ ଦେଉଥିଲେ।
ଫୁଲ।
ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିଦେବି। ଆଉ ମାଛକୁ ଖାଇବାକୁ ଦଉ ଦଉ ସାଙ୍ଗେ ସାଙ୍ଗେ ମାଛ ଗୁଡ଼ିକ କେମିତି ପୁରା ଡେଇଁକିରି, କେମିତି ମାଛ ଗୁଡ଼ିକ ପୁରା ଡେଇଁକିରି କେତେ ସୁନ୍ଦର ଭାବରେ ଖାଉଛନ୍ତି। ମୁଁ ତାର ଗୋଟେ ଛୋଟ ଭିଡ଼ିଓଟେ ବି କରିଦେଇଛି। ଆଉ ଆଜି ମର୍ଣ୍ଣିଂଟା ବହୁତ ସୁନ୍ଦର ଲାଗୁଥିଲା। ବର୍ଷା ନାହିଁ, ଟିକେ ପାଗଟା ବି ଭଲ ଦେଇଥିଲା, କାହିଁକିନା 4 ଦିନ 5 ଦିନ ହେଲାଣି ଲଗାତାର ବର୍ଷା ହେଉଛି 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 ଯେ। ଆଉ ଆମ ବାରି ବି ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ବି ଦେଖାଯାଉଥିଲା ଚାରିଆଡ଼େ ଯୁଆଡ଼େ ଦେଖିଲେ। ଆଉ ଗୁଆ ଗଛ ଗୁଡ଼ିକ, ଏଠି ଗୋଟେ ଗଛ ଲଗେଇଥିଲି, ବହୁତ ସୁନ୍ଦର ଲାଗୁଥିଲା ଆମ ବାରିଟା ଆଜି ଗ୍ରିନେରୀ।